The boy is coming.
Coming, coming. Good morning କହ ସମସ୍ତଙ୍କୁ।
Good morning, all of you.
Good morning. ତ friends, welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଗୋଟେ ବହୁତ ହି ସ୍ପେଶାଲ ଡେ। ଆଜି ହେଉଛି ବାବାର ଜନ୍ମଦିନ। ଆଜି ମେ 30। ଆଉ ଭିଡ଼ିଓଟା ପୋଷ୍ଟ ହେଲା ବେଳକୁ ନିହାତି ଲେଟ୍ ହେଇଯାଇଥିବ, ଅଲରେଡ଼ି ଏ ଦିନ ସରିଯାଇଥିବ। ଆଉ ଏଡ଼ିଟିଂ କରିବା ପାଇଁ ବି ମୋତେ ଟିକେ ଟାଇମ୍ ହେଉନି, ତ ଧୀରେ ସୁସ୍ଥେ ଏଡ଼ିଟିଂ କରି ମାନେ ପଠଉଛି, ତ ଲେଟ୍ରେ ପୋଷ୍ଟ ହେଉଛି। ଆଜି ପାଗ ଭଲ କରିଛି ଟିକେ, ମାନେ ଗୁଳୁଗୁଳି ହେଉଛି କିନ୍ତୁ ପବନ ଦେଉଛି।
ବାର୍ଥଡେ ବୋଲି ଆଉ ଭଲ ହବନି।
ଆଜି ତା ବାର୍ଥଡେ ବୋଲି ସେଥିପାଇଁ ସେ
ନୂଆ ଡ୍ରେସ୍ ପିନ୍ଧିଛି।
ହଁ, ଆଉ ସେ ନୂଆ ଡ୍ରେସ୍ ପିନ୍ଧିଛି ଆଉ ଆଜି ତା ବାର୍ଥଡେ। ଆଉ ଆଜି ଏବେ ଆମେ ବାହାରିଛୁ ମନ୍ଦିର ଯିବୁ। ମୁଁ ଟିକେ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଗାଧେଇ ପାଧେଇ ରେଡ଼ି ହେଇଛି। ତାକୁ ବି ମୁଣ୍ଡ ଧୋଇ ଗାଧେଇ ଦେଇଛି।
ମୁଁ ବି ମୁଣ୍ଡ
ତ ମନ୍ଦିର ଆମେ ଯିବୁ, ଶିବ ମନ୍ଦିର ପାଖରେ ମାନେ ମହାଦେବଙ୍କ ପାଖରେ ପୂଜା କରିବୁ। ତାପରେ ଯିବୁ ଆମ ଶାଶୁଘରକୁ। ତ ଶାଶୁଘରକୁ ଏଇଥିପାଇଁ ଯିବୁ କାହିଁକିନା ତାର ପ୍ରତ୍ୟେକ ବର୍ଷ ସତ୍ୟନାରାୟଣଙ୍କ ପୂଜା ହୁଏ ତା ଜନ୍ମଦିନରେ। ତ ଆଜି ବି ହେବ। ଆଉ ଆର ବର୍ଷ ହେଇନଥିଲା, କାହିଁକିନା ମୋ ଶ୍ୱଶୁର ଚାଲି ଯାଇଥିଲେ, ତ କିଛି ଘରେ ମାନେ ପଡ଼ି ପଡ଼ି ପୂଜା ହେଇନଥିଲା। ତ ଏଥର ଦୁଇ ପାଳି ପୂଜା ବସିବ, ପୂଜା ହେବ। ତା ଜେଜେବାପା ଜେଜେମା ସେ ଯେତେବେଳେ ଜନ୍ମ ହେଲା ଏକୋଇଶିଆ ପାଖରୁ ତାର ସତ୍ୟନାରାୟଣ ପୂଜା କରନ୍ତି। ଆଉ ଏବେ ତ ତା ଜେଜେବାପା ପଳେଇଲେଣି, ତ ତା ଜେଜେମା ଅଛନ୍ତି, ତ ସେଇଠି ସତ୍ୟନାରାୟଣ ପୂଜା ହେବ। ଆଉ 16 ବର୍ଷ ଯାଏଁ ହେବ, ତାପରେ 16 ପାଲା ହେଇକି ବଢ଼ିବ। ଆଉ ମାନେ ଜନ୍ମ ପୂର୍ବରୁ ତା ପାପାର ହେଉଥିଲା, ତା ପାପାଙ୍କର ହେଉଥିଲା। ତା ପାପା ଇଏ ଯେବେଠୁ ଜନ୍ମ ହେଲା ତା ପାପାର ବନ୍ଦ ହେଇକି ସତ୍ୟନାରାୟଣ ପୂଜାଟା ଆ ନାଁରେ ପୂଜା ହୁଏ। ତ ସେଇଟା ବି ମୋ ଶାଶୁ କରୁଥିଲେ ବାପୁଙ୍କର, ଆଉ ତାପରେ ତାଙ୍କ ପରେ ଆର ହେଉଛି। ତ ଆମେ ଆଜି ଯିବୁ। ତ ଆଜି ତ ଗୁରୁବାର ଅଛି, ଆଜି ଭେଜ୍ରେ ହିଁ ସବୁ ହେବ ଆଇଟମ୍।
ଆଉ କାଲିକି ହବ ମେନ୍ ଜିନିଷ।
କାଲିକି ସେ ନନଭେଜ୍ ଖାଇବ। ହଉ, ତ ଚାଲନ୍ତୁ ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଆସୁଛନ୍ତି ଆଉ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଆଗେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ବୀରା ଆସିବ ଆଜି, ଆଉ ତା ହଁ, ବୀରା ଆସିବ।
ଭଉଣୀ।
ଆଉ ସେଠି ତ ତା ଜେଜେମା, ଚାଚୁ, ଚାଚୀ ସମସ୍ତେ ଅଛନ୍ତି, ଆଉ ମମି ଡାଡି ଏକା ସମସ୍ତେ ଯିବେ, ଜିନାଲି, ଗୁଲି।
ସିଦ୍ଧି ବି।
ସିଦ୍ଧି ବି ସେଠି ଅଛି। ତ ସେଇଠି ହିଁ ବାର୍ଥଡେ ସେଲିବ୍ରେସନ୍ ହେବ ଆଉ ଇଭିନିଂରେ କରିବୁ। ଆଉ ପୂଜା ପାଇଁ ଡାଡି ସବୁ ଏବେ ପୂଜା ସଜ ମାର୍କେଟିଂ କରିକି ନେଇ ଆସିଲେ, ଆମେ ଏବେ ନେଇକି ଯିବୁ। ଆଉ ମୋ ସାନ ଭଉଣୀ ଆଣୁଛି ତାର କ'ଣ କଦଳୀ, ନଡ଼ିଆ ଆଉ ଯାହା ସବୁ ପୂଜା ସଜ, ସିଏ ତାର ସବୁ ତା ଦାୟିତ୍ୱ, ସିଏ ତାର ନେଇକି ଆସୁଛି। ତ ଚାଲନ୍ତୁ, ଏମିତି ଚାଲିଛୁ। ଆଉ ବହୁତ ଲେଟ୍ ହେଇଯିବ ନା, ମୁଁ ଏବେ ମନ୍ଦିର ବାହାରିବୁ, ମନ୍ଦିରରେ ପୂଜା କରିକି ତାପରେ ଆମେ ମୋ ଶାଶୁଘରୁ ଯିବୁ। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ସମସ୍ତେ ତ ଅଲମୋଷ୍ଟ ତାକୁ ଗିଫ୍ଟ ଦେଇ ସାରିଲେନି, ଡ୍ରେସ୍ ଫ୍ରେସ୍ ସବୁ ଦେଇ ସାରିଲେନି। ଆଉ ଜିନାଲି କ'ଣ ଦେଇଛି? ଦିଦି କ'ଣ ଦେଇଛି?
ଦିଦି ମତେ ଗୋଟେ କ୍ଲେ ଦେଇଛି, ସେଟା ମୁଁ ସେଠି ଗଲେ ଖେଳିକି ଦେଖେଇବି।
ହଁ, ଦିଦି ତାକୁ କ୍ଲେ ଦେଇଛି, ସେ ସେଇଟାରେ ଖେଳିବ। କ'ଣ ତାର କହିଥିଲା, ତା ଦିଦି ତାକୁ ଦେଇଛି ଜିନାଲି। ହଉ, ତ ଚାଲନ୍ତୁ ଆମେ ସିଧା ଦେଖା ହେବା ମନ୍ଦିରରେ। ନହେଲେ ମନ୍ଦିରରେ ଯଦି ଭିଡ଼ିଓ ନ କରିପାରିଲି, ଏକାଥରେ ମୋ ଶାଶୁଘରକୁ ଯାଇକି ଭିଡ଼ିଓ କରିବି, ହେଲା।
ବସିଥିବି ସେଇ ଟାଇମ୍ର।
Bye bye, bye bye.
Bye.
ଚଲ ଚଲ, ଏବେ ବାହାରିବା। ଚାଲ ସମ୍ ଯିବା, ଚଲ। ଲଗା। ହୁଁ, ମହାଦେବ ଏପଟର, ଏପଟର ବାପା, ହେଇ ଏପଟର ସିଧା ଲଗା। ଦେଖ, ଦେଖାଉଛି ନା ତତେ? ହୁଁ, ଲଗା, ବସା ବସା, ସେଇଠି ବସା ବସା, ତଳେ ବସା। ଓಂ ନମଃ ଶିବାୟ କହିଲୁ। ଏଠି ବସେଇଲେ ପବନ ଦବ ନା। ଏଠି ହେନେ ଫୁଲ ପୁରା ଏଇଠି ଖୋଳ ଗୁଡ଼ା ସବୁ ରଖିବୁ, ସେଇ କୋଣର ଖୋଳ ରଖିବ। ସବୁ ଗୁଡ଼ା କାଢ଼ିଦେ ଏକାଥରକେ। ମୁଁ ଯେଇଠି ଯେଇଠି କହିମି ଗୋଟେ ଗୋଟେ ଦବୁ ସେଇଠି। ଜଲଟା ଏଇଠି ପକା। ହଁ, ପୁରା ଯୋଡ଼େଇ ଦେ। ଆଣ, ମୁଁ ଲଗେଇ ଦେଇକି ତୋତେ ଧରେଇ ଦେବି। ହେଇଛି, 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 ଲାଗିଛି। ଲିଭା, ଲିଭେଇ ଦେ, ଲିଭେଇ ଦଉନୁ ନା, ହଲେଇ ଦଉନୁ, ଧୂପଟା ହଲେଇ ଦେ। ହଁ, ଦେଇ ବୁଲା ଏପଟେ। ଭାଇ ମହାଦେବକୁ ନଗା। ସେଇଠି ସେଇଠି ଠିଆ ହେଇକି ବୁଲା। ଏ ହାତ ଲଗା, ସେ ହାତରେ। ହଁ, ଦି ହାତ ଧରିକି ଦେ। ହୁଁ।
ସେଠି ଷ୍ଟାଣ୍ଡ ଅଛି ଦେଖ। ନା, ସେଠି ନୁହେଁ ବାପା, ଷ୍ଟାଣ୍ଡରେ ହାଇ ସେଠି। ହଁ, ସେଠି ଗୋଟେ ଲଗେଇଦେୟା। ସେଠି ହେଇ ବା ଷ୍ଟାଣ୍ଡଟା ସେଠି ଖେଞ୍ଚି ପାରୁନୁ ନା, ଗୋଟେ ଲଗେଇ। ଏଇଠି, ଏଇଠି, ଏଇଠି ଷ୍ଟାଣ୍ଡ, ଏଇଠି ଲୋ ବାପା, ଏଇଠି ଅଛି। ଲଗେଇଲୁ? ଆଉ ଏଠିକି ଆ। ଏଇଠି ରାଧାକୃଷ୍ଣଙ୍କୁ ଜୁହାର ହେଇଛୁ ନା?
ଆଉ ଲଗେଇବି।
ଏଇ ଇଲେକ୍ସନ ପରେ ଆଚରଣ ବିଧି ଲାଗୁ ହେଇଛି ନା, ସେ ପଠଉନାହାନ୍ତି। ଇଲେକ୍ସନ 4 ତାରିଖ ପରେ କୋଉ ଦିନ ଗୋଟେ ଆସିବ।
ସରିଲା, ପୂଜା ସରିଲା ଆମର, ଆମେ ଚାଲିଲୁ। ବଢିଆ ପବନ ଦଉଛି।
ଲଗେଇଛି।
ହଁ, ଯା ଚନ୍ଦନ ଫନ୍ଦନ ସବୁ ଗୋଟା ଲଗେଇ ପକେଇଲା। ଦେଲା, ମୁଁ ଦେନି ନା। ହାଇ ସିଦ୍ଧି, ହାଇ। ଆମେ ଆସିଗଲେ କି?
ହାଇ କରିଦେ ମାମା।
ଭାଇର ବାର୍ଥଡେ କରିବା ପାଇଁ ଆମେ ଆସିଗଲେ କି?
ହ୍ୟାପି ବର୍ଥଡେ ଟିକେ କହିଦେ।
ସେ ଶୋଇ ପଡିଥିଲା, ଉଠିକି ପୁରା ଆଶ୍ଚର୍ଯ୍ୟ। ଏଇ ହସିଲା, ହସିଲା।
ହ୍ୟାପି ବର୍ଥଡେ କହିଦେ ନା ଭାଇକୁ ଛୁଆ।
ଆମେ ଆସିଲେ ସିଦ୍ଧି, ହ୍ୟାପି ବାର୍ଥଡେ ବନେଇବା। ଶୋଇକି ଉଠିଲା ତ ହଠାତ୍ କି ନା, ସେ ସେଥିପାଇଁ କିଛି ରିଆକ୍ସନ ଦେଇପାରୁନି। ନା ନା, ତା କାଇଁ ବାହାରକୁ କାଢୁଛୁ ଏବେ? ୟାର ଚନ୍ଦନ ପୁରା ଏମୁଣ୍ଡରୁ ସେମୁଣ୍ଡ ସେ ନନା ସଜେଇକି ତାକୁ ଲଗେଇଦେଲେ କଣ। ହଁ, ଜନ୍ମଦିନ ମାନେ ତାକୁ ପୁରା ଚନ୍ଦନ ଭର୍ତ୍ତି କରିଦେଲେ। ଆଡେ ମୋ ପାଖକୁ ଆ। ହଁ, ମୁଁ କାନ୍ଦା କାନ୍ଦି ବି।
ସରିବ।
ହେଇ ତ ସିଦ୍ଧି, ସିଦ୍ଧି।
ଯେ ଖାଇବନି ସେ।
ଖାଲି ଗାଲେଇ ପଡୁଛୁ, ଗାଲେଇ ପଡୁଛୁ ସେ। ସିଦ୍ଧି ଶୋଇ ପଡିଥିଲା, ଆମକୁ ଦେଖିକି ଉଠି ପଡିଲ।
କି ହାଲଚାଲ ସବୁ ଠିକ ଠାକ?
ହଁ, ତାର ସବୁ ଠିକ ଠାକ ଅଛି, ତା ହାଲଚାଲ ସବୁ ଠିକ ଅଛି। ଖାଲି ସିଏ ଶୋଇଥିଲା, ଆମେ ତାକୁ ଆସିକି ଆଡେ ଉଠେଇଦେଲେ ଆଉ ନା କଣ? ହେ ଭାଇ ଡ୍ୟାନ୍ସ କରୁଛୁ, ସେ ଦେଖିକି ହସୁଛୁ। ଚାଲ, ଆମେ ଆସି ପହଞ୍ଚି ଗଲୁ। ଆଉ ମନ୍ଦିର ଯାଉ ଏତେ ଭିଡ଼ ନଥିଲା, ଯେହେତୁ ଆଜି ଗୁରୁବାର। ସୋମବାର ହେଇଥିଲେ ପ୍ରବଳ ଭିଡ଼ ହେଇଥାନ୍ତା, ନୁହେଁ କି?
ଏବେ ମୁଁ ମ୍ୟାଗି ଖାଇବି।
ହଁ, ତୋର ଆଉ କଣ ଖାଇବା କି? ତୋର ତ ସବୁଠାରୁ ଶ୍ରେଷ୍ଠ ଖାଇବା ସେଇଟା। ଆଉ ଯାହା ବି ହେଲେ ମ୍ୟାଗି ଖାଇମି। ଏତେ କଣ୍ଟ୍ରୋଲ କରି ହଉନାହିଁ ୟାକୁ। ମୁଁ ଦେଖୁଛୁ, ଯେତେବେଳେ ଯାହା ହବ କହିବ, ମାମା ତ ଆଜି ବାର୍ଥଡେରେ କିଛି କହିବନି, ମ୍ୟାଗି ଖାଇମି। ଯା, ତ ଚାଚି କହିବୁ କରିକି ଦବ, ଯା।
ସେ କରୁଛନ୍ତି ଯାଇକି।
ଚାଲ ଚାଲ ଯିବା, ଆସ। କହ, ବନେଇଲୁ ତା ପାଇଁ? ଦିଟା ପକା, ବାସ୍, ସେ ଦିଟା ହେଇଯିବ। ଏଇ ସିଦ୍ଧି, ସିଦ୍ଧି, ରହିଗଲା ପୁରା କାବୁରି।
ତୋ ସାଙ୍ଗଟା କେକ୍ ବନେଇ ପାରିବ ନା କହିନାହିଁ?
ତାଲି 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 ତାଲି। ତାକୁ ଗୋଟେ ଲାଜ ଲାଗିଗଲା, ତାକୁ ଲାଜ ଲାଗିଗଲା। ହଁ ନା ସିଦ୍ଧି, ସିଦ୍ଧି?
ବୁଝୁନା।
ଓହ ବୁବୁ। ବାବା, ଚେଞ୍ଜ କଲୁ? କଣ ଖେଳୁଛୁ?
କ୍ଲେ।
ଆଉ ଏଇଟା ବାର୍ଥଡେ ର ଦିଦି ଦେଇଛି।
ହଁ।
କ୍ଲେ ବାଲା, କ୍ଲେ ବାଲା ଗିଫ୍ଟ ପାଇଯାଇଛୁ।
ହଁ।
ହଉ, ଖେଳ। ଆଉ ଦେଖି ତ ମୁହଁ ତୋର, ସେ ଚନ୍ଦନ ଟିପା ଦେଖିଲା ବେଳକୁ ମତେ ଭାରି ହସ ଲାଗୁଛି। ନନା ବଢିଆ ସଜେଇ ଦେଇଛନ୍ତି ତତେ, ନୁହେଁ କି? ହଁ, ହଉ ଖେଳ। ତ ମ୍ୟାଗି ଚାଚି ବନଉଛି, ହେଲା। ହେଇଗଲା ନା ତାର? ଦେଇଦେ। ନିଅ। ଅନୁ ଦିଦି ଦେଇଛନ୍ତି ବା।
ତାକୁ ଟିକେ ନିଅ।
ନା ନା, ସେ ଥାଉ ସେଇଠି। ହୋମମେଡ୍ ଛେନାପୋଡ଼ ମୋ ନଣନ୍ଦ ବନେଇକି ଦେଇଛନ୍ତି ଛେନାପୋଡ଼। ବାପୁନ ଖାଉଛନ୍ତି। ସିଦ୍ଧି, ଟିକେ ଖାଇବୁ? ମୁଁ ବି ଖାଇବି। ଆମେ ଟିକେ ଟିକେ ଟେଷ୍ଟ କରିବା ଆଉ ଦେଖିବା ପିଇସି ମା କେମିତି କରୁଛନ୍ତି ଛେନାପୋଡ଼। ତାପରେ ରେଷ୍ଟୁରାଣ୍ଟଟା ଖୋଲିବା ଆଉ ନା କ'ଣ? ଚାଲ ଦେଖିବା, ଆମର କୋଉଠି ଚଢ଼େଇ ମରିଗଲେଣି। ଚଢ଼େଇ ମରିଲେ ହିଁ ମନ ଦୁଃଖ ହବ।
ବଡ଼ ବଡ଼ ଚଢ଼େଇ ଗୁଡ଼ା ବି ଦିଟା।
କେଡ଼େ ବଡ଼ ବଡ଼ ଚଢ଼େଇ ସିଦ୍ଧି, କେମିତି ମରିଗଲେ?
ଏଇଟା କଦଳୀପତ୍ର ଆଣିଛି।
ଆହୁରି ଛୁଆ ଦେଇଛନ୍ତି, କିନ୍ତୁ ଏଇଟା କ'ଣ ଗୋଟେ ତାଙ୍କୁ ରୋଗ ଧରୁଛି ବୋଧେ, ସେଇଥିପାଇଁ। ଆଉ ଏ ମାଠିଆରେ ବସୁଛନ୍ତି।
ମୁଁ କହିନି ମା, ତାଙ୍କୁ କେମିତି ଗୋଟେ ମାନେ ରୋଗ ଧରୁଛି, ଅନ୍ୟ ଚଢ଼େଇକୁ ବି ହେଇ ତା ମୁଣ୍ଡରେ ହେଇଛି।
ନାକୁ କହିଦବୁ। ଚଢେଇ ବଡ ବଡ
ମୁଣ୍ଡରେ ହେଇଛି।
ରକ୍ତ ବାହାରି ପଡୁଛି ପାଟି ବାଟେ।
ହୁଁ, କଣ କରିବ?
ଖାଉଛି ପରା।
ଭଲ ଲାଗିଲା ନା ପୋଡଟା?
ହଁ, ସେ ବା ବନେଇଛନ୍ତି ହୋମମେଡ୍।
ଖାଇନି।
ତାପରେ ତାଙ୍କୁ କହିବା ଗୋଟେ ରେଷ୍ଟୁରାଣ୍ଟ ଖୋଲିବେ, ପନିର ଆଉ
ନା, ମୁଁ ତତେ କହିଦେଲେ ଶିଖେଇଦେଲେ ତୁ କରିଦବୁନି? ତୁ ଶିଖେଇଦେଲେ ତୁ କରିଦବୁନି? ସାଙ୍ଗେ ସାଙ୍ଗେ ଖାଇଲୁ, ସାଙ୍ଗେ ସାଙ୍ଗେ ପାଣି ପିଇଲେ ଆସିକି।
ମୋ ଜିନିଷ।
ସାଙ୍ଗେ ସାଙ୍ଗେ କାହିଁ ପିଉଛ?
କିସ କନା କରିବୁ, ତାକୁ ଏଇ ଇଏ କରିବୁ, 3 କିଲୋ କାନ୍ତରୁ ଘିନି ଆଇବୁ ଇଏ କିସ ଆମର ଏଇ ଅନଫ୍ୟାଟ କ୍ଷୀର।
ହୁଁ ହୁଁ
ଆଣିକି ତାକୁ ଭିନେଗାର ପକେଇକି ଛିଡେଇ ଦବୁ। ଛିଡେଇ ଦେଇକି ଖାଲି 3 ଚମଚ କାନ୍ତରୁ ଦେଇଦବୁ ମଇଦା ନା ଏଇ ସୁଜି। ସୁଜି ଦେଇଦବୁ। ଦେଇ ଦେଇକି ତାକୁ ଟିକେ ନର୍ମାଲି କି ଚକଟି ଦବୁ। ତମର ଯେତିକି ମିଠା ଖାଇବ ସେତିକି ଚିନି ଟିକେ ପକେଇଦବୁ।
ଆଉ ସେ ଖେଳୁ ଖେଳୁ ଟିକେ।
ଭଲ ଦେଇଥିବନି କି ବେଲା?
ହଁ, ଦେଇଛି।
ସେ ବେଲାରେ କି ଥାପି ଦେଇକି କେତେ ମିନିଟ ଆମକୁ ପଚାରି ଦେଇକି ଦେଇଦବୁ। ତାର ଏପାରି ସେପାରି ପୁରା ଲାଲ ହେଇକି କଲର ହେଇଯିବ। ତମେ ତ କିଣିକି ଖାଇ ଦଉଛ 400 500 ଟଙ୍କା।
ହଁ, ଘରେ ତିଆରି କଲେ ଆହୁରି ଭଲ, ବେଶୀ ଖାଇପାରିବୁ।
ଆଉ ଗୁଜୁରାତି ଗୁଣ୍ଡ ପକେଇ ଦବୁ, ଘର କଲେ ଆହୁରି ଟେଷ୍ଟ ଅଧିକ ଲାଗେ।
ଏ ପାଟିରେ ପୁରେଇଲା, ପାଟିରେ ପୁରେଇଲା।
ନୂଆଟା ପାଟ ପୁରା ଲାଗିସଲା।
ଏବେ କାଢିବି।
କୁଲରଟା।
ସେଇ ଫ୍ୟାନଟା ଦଉନି।
ଏଇଠି ଗୋଟେ ଏଇଠି ଉପରେ ଫ୍ୟାନଟା ଦେମି କି?
ଏତ ବାଟ ପାଇବ।
ହଁ, ସେ ଥାଉ ଥାଉ, ଲାଗିଲା ଲାଗିଲା, ଥାଉ ଥାଉ ଥାଉ।
ଲାଇଟଟା ଲାଇଟ୍ ଜଳିଲେ ଗରମ ଲାଗେ।
ହୁଁ, ଲାଇଟଟା ବନ୍ଦ କରିଦିଅ। ସେ ଅନେଇ ସେଠି କଣ ମେସିନ୍ ଚାଲିଛି।
ଭିତରେ ଶୋଇକି ଦେଖୁଛୁ।
ହଉ।
ଟୁର୍ଣ୍ଣାମେଣ୍ଟ ଚାଲିଛି ବୋଲି ବ୍ୟସ୍ତ ଅଛି।
ସେ ଘରଟା
ହେଇଗଲା, ଆଉ ଗୋଟେ ଅଛି। ପୁଅର ଜନ୍ମଦିନ ତ ଲାଗି ପଡୁଛନ୍ତି ଆଉ କାମରେ ନା କଣ? ତାହେଲେ ତମ ପୁଅର ଆଜି ସତ୍ୟନାରାୟଣ ପୂଜା। ହୁଁ, ସେ କଟୁରୀ ଫଟୁରୀ ଧରିଲନି କଣ?
ଦେଇକି ସେଟା ସଜବାଜ ହେଇକି ଚାଲିଗଲା। ତାପରେ ହୁ ପାଣି ମିଶିକି ସୁଇଚ ମାରିବାକୁ ହୁ କି ଧୂଆଁ ବାହାରିଲା, ପୁଡ଼ିଗଲା।
ସେଇ ହାଇ ଭୋଲ୍ଟେଜ।
ନା, ତା ଭିତରେ ପାର୍କିଂ କରି ପୁଡ଼ିଗଲା।
ଆଉ ଓହୋ।
ମା, ମିସ୍ତ୍ରୀ ଡାକିଲା ପାଣି ଏତିକି ଅଛି। ଭଡ଼ାଟିଆ ନାମଟା ବଡ଼ ପାଖକୁ ଯାଇଥିଲା, ଆମେ ଚଳିଯିବା, ଭଡ଼ାଟିଆ ଚଳିବା।
ଖେଳିଛୁ ତୁ ରହ, ସେଇଟା ଇଏ ହେଇଯିବ। ଆଉ ତୋର ୟା ଭିତରେ ସବୁ ତ ମାମା ଖେଳନା ପୁରେଇଛି ନା ଜରି ଭିତରେ।
ଦେଖିଆ ବୀର ସିଧି।
ହସୁନୁ। ଏ ନାଇଁ, ଫିସଟା ଧର।
ଦେଖିଆ ପାଡ଼ ଗଲା।
ଢେର କିନା ହସୁଛୁ। ହେଇଗଲା।
ଧର ତାକୁ, ଏଇ ତାକୁ ଟିକେ ଧର, ଦେଖ।
ହଁ, ମୁଁ ଅଛି। ତୁ ଛାଡ଼ିକି ପଳେଇଲା ଭାଇ। ସେ ଜେଜେମା ସହିତ ଯିବ କୋଉଠି କହ ତ? ଦୋକାନ ଯିବ, ଦୋକାନ କ'ଣ ଆଣିବ ସେ।
ଗୋଟେ ଚିନି ନେଇକି ଜଣ ସାଙ୍ଗରେ ଯାଉଛି।
ହଉ ଯା। ତୁ କାହିଁ ଖୋଲିଲୁ? ଏଠୁ କାହିଁ ଖୋଲିଲୁ? ଖରା ହେଇଛି, ଜେଜେମାଙ୍କୁ ନେଇକି ଯା।
ତାକୁ ତଳେ ଛାଡ଼, ଏଗୁଡ଼ା ଝାଳ ଦେଲେ ସେ ଖେଳିବ ତଳେ।
ତଳେ ପକେଇଦେଲେ ସବୁ। ଆଉ ତୁ ସଫାରେ ଗଳି ପଡ଼ିବୁ ତ, ସେଇଥିପାଇଁ। ହେଇଲୋ, ଅନଉଛୁ ସେମାନେ ଯେ ଗଲେ, ଇଏ ଅନଉଛୁ। ପଳେଇଲେ। ଆଉ ସେ ଯାଆନ୍ତୁ, ଖରା ହେଇଛି ବାହାରେ, ବାହାରେ ଖରା ହେଇଛି, ଯାଆନ୍ତୁ। ଆଜି ସବୁ ଭେଜରେ ଆଇଟମ୍ ହେଉଛି ଆଉ ହରଡ଼ ଡାଲି, ଏସବୁ ଗୋଟା ପୋଟଳ, ଭେଣ୍ଡି ଭଜା ହବ, ଆଳୁ ଭର୍ତ୍ତା ହବ, ଏମିତି। ଆଉ ତା ସହିତ ପାମ୍ପଡ଼। ଆଉ ଗରମ ପ୍ରବଳ ହଉଛି। ଆଉ ତତେ ରୋଷେଇ ଘର ଭିତରେ ଥଣ୍ଡା ଲାଗୁଛି ନା ଗରମ ଲାଗୁଛି?
ମଝିରେ ମଝିରେ ଯାଇକି ସବୁ ଫ୍ୟାନ୍ ଲଗାଉଛନ୍ତି ଫୋନରେ।
ହଁ।
ବ୍ରେକ୍ ନହେଲେ ନାହିଁ ଏକା।
ତ ମା ବନେଇବେ ବର୍ତ୍ତମାନ ପାଇସ୍। ଆଉ ଏଇଠି ଅଛି କ'ଣ, ମଟର ଭିଜା ହେଇଛି।
ପନିର ଦେଇକି।
ହଁ, ପନିର ତରକାରୀଟା ହବ ରାତିରେ। ଆଉ ହଁ, ଫୁଟଣ, ତେଜପତ୍ର ଦବୁ, ଶୁଖିଲା ଲଙ୍କା ଗୋଟେ ଦବୁ। ଆଜ୍ଞା, ଦିଅ। ତମର ସରିଗଲା, ତମ ଡ୍ୟୁଟି ଶେଷ। ଦିଅ, ଥାଳିଟା ବଢ଼େଇ ଦିଅ।
ହେଇଗଲା, ଏବେ ନଡ଼ିଆ କୁରା ହବ ଭୋଗ ପାଇଁ। ଆ ଚାଲିଆ ଚାଲିଆ ଚାଲିଆ, ଖେଳିବୁ ଆ।
ଆ ହେଇନାଇ ହେଇନାଇ।
ବାପା।
ଚାଲନ୍ତୁ, କ'ଣ ରୋଷେଇ ହେଇଛି ଦେଖିବା। ରେଡି ହେଇଗଲାଣି। କ'ଣ ଏବେ ଚାଲିଛି? ଏବେ ଚାଲିଛି ପୋଟଳ ଆଉ ଭେଣ୍ଡି ଭଜା, ମସଲା ଦିଆ ହେଇଛି। କୋଉ ଦିନ ମୌସୁମୀ ଆସିବ, ଏ ଗରମରୁ ଟିକେ ତ୍ରାହି। ଛାଣିବାକୁ
ଟାଇମ୍ ଲାଗିବ, ଏତେ ଟାଇମ୍।
ଏ ସେ ଲେମ୍ବୁ ଗୁଡ଼ା ଫ୍ରିଜରେ ରଖିଦେଲନି, ଶୁଖିଯିବନି? ଭଜା ଚାଲିଛି, ଡାଲି ବି ହେଇଗଲାଣି, ଆଳୁ ଭର୍ତ୍ତା ହେଇଯାଇଛି, ଭାତ ବି ରେଡି। ଆଉ ଖାଲି କ'ଣ ଇଏ ପାମ୍ପଡ଼ ଫାମ୍ପଡ଼ ଟିକେ ଛଣା ହବ। ଆଉ ଚାଲନ୍ତୁ ଯିବା, ମୋ ସାନ ଭଉଣୀ ଆସିଗଲାଣି, ମାନେ ଲୁଡି। ତ ସେ ଆସିଛି, ତଳେ ଅଛି, ଯାଏ ତାକୁ ନେଇକି ଆସେ। ପହଞ୍ଚି ନାହିଁ ବୋଧେ, ଫୋନ୍ ମାରିଥିଲା ସୋମ ଯାଇଛି ଆଣିବା ପାଇଁ। କୁଆଡ଼େ ଗଲା?